ସମ୍ବଲପୁରରେ ଉତ୍କଳର ପୋଡ଼ା ହେଲା ପୁତ୍ତଳିକା। ଆଉ ତାର ସାଙ୍ଗେ ଯେନ୍ମାନେ କୋଶଲର ବିରୋଧରେ କହିଛନ୍, ଅରୁଣ ସାହୁ ହଉ କି ସେ ନିରଞ୍ଜନ ପୂଜାରୀ ହଉ, ସମସ୍ତଙ୍କ ଫଟୋ ଜଲା ହେଲା। ଏଇଟା ନୁହେଁ ସେ ଯେ ଆମର ଓଡ଼ିଶାକେ ଆମେ ବିରୋଧ ନାଇଁ କରବା, ଆମେ ବିରୋଧ କରୁଛୁଁ ଯେନ୍ମାନେ କୋଶଲକେ ବିରୋଧ କରୁଛନ୍। କୋଶଲ, ଉତ୍କଳ ଆଉ କଳିଙ୍ଗକେ ନେଇକରି ଓଡ଼ିଶା ଗଠିତ। ତ ଆମର କୋଶଲକେ ଯେନ୍ ଆଜି ବିରୋଧ କରି କରି ଭୁବନେଶ୍ୱରରେ ଯେନ୍ ପୁତଲା ମାନେ ଜଲା ହଉଛେ, ଆମର ବିଧାୟକ ଜୟନାରାୟଣ ମିଶ୍ର ଯେ କି କହିଛନ୍ ଯେ କୋଶଲ ଜନନୀର ଯଦି ଜୟଗାନ ନାଇଁ ହେବା ଓଡ଼ିଶାରେ, ତାହେଲେ ଆମେ ଉତ୍କଳ ଜନନୀର ଜୟଗାନ ନାଇଁ କରୁ। ସେଟାକେ ନେଇକରି ତାଙ୍କୁ ଯେନ୍ ରାଜନୀତି ହଉଛେ, ତାଙ୍କର ବିରୋଧରେ ଯେନ୍ ତାଙ୍କର ପୁତଲା ଜଲା ହଉଛେ, ଆଜି ସେଟାକେ ଇନୁ ପୁରା ବିରୋଧ କରାହେଲା। ଆଉ ଇନର ଯେ ଆମର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କୁ ସମର୍ଥନ କରାହେଲା। ଆଉ ଆଗକେ ବି ଇ ଆନ୍ଦୋଳନଟା ଜାରି ରହିବା। କୋଶଲ ପ୍ରତି ଯେତ୍କି ଅବମାନନା କରାହେଇଛେ ଓଡ଼ିଶାରେ ରହିକରି, ଯେନ୍ଟା ଜୟନାରାୟଣ ମିଶ୍ର କହିଛନ୍ ଯେ ଓଡ଼ିଶାରେ ମିଶିକରି ଆମର ଭୁଲ ହେଇଗଲା, ସେଟା ଆମର ସବୁ ଲୋକ ସମର୍ଥନ କରୁଛନ୍, ସମ୍ବଲପୁରର ସବୁ ସମ୍ବଲପୁରବାସୀ। ଆଜି ଗୋଲବଜାର ଛକରେ କୋଶଲ ସଂଗ୍ରାମୀମାନେ ଉତ୍କଳର ପୁତଲା ପୋଡ଼ାଲେ। ଆମେ ବିଷ୍ଣୁ ଭାଇଙ୍କ ଠାନୁ ଶୁଣମା ଏ ବାବଦରେ କିଛି। ହଁ, ବିଷ୍ଣୁ ଭାଇ, କହ।
ଜୟ କୋଶଲ, ଜୟ ମା ସମଲେଇ। ଆମେ ଯେହେତୁ ଆମର ଇତିହାସ ଗୋଟେ ଭିନ୍ନ ହେ, ଆମର ଅଞ୍ଚଳ ଗୋଟେ ଭିନ୍ନ ହେ, ଆମର ଭାଷା ସଂସ୍କୃତି ପୁରା ଭିନ୍ନ ହେ। ଆମେ ମାନେ ଗୋଟେ ଭାଷା ଯେନ୍ କଥା ଲାଗ୍ସୁଁ, ହେଟା କୁହାଯାଏ ସମ୍ବଲପୁରୀ। ଆମେ ଓଡ଼ିଆ ନାଇଁ କହୁ କି କେବେ ଉତ୍କଲି କିଛି ନାଇଁ କହୁ ଏନ୍ତା ଭାଷା। ଆମର ଭାଷାକେ ଯେତେବେଲେ ଲୁକେଇ ଦିଆଯାଇଛେ, ଆମର ଭାଷାକେ ଯେତେବେଳେ ଚପା ଯାଇଛେ, ସେ କଟକେ ମୁଇଁ କହିବା ଚାହେଁସି, ଯେତେବେଲେ ସମ୍ବଲପୁରୀ ଭାଷା ରଙ୍ଗବତୀ ଗାନା ହେଲା, ତୁମେ ଓଡ଼ିଆ କହିଲ, ଆମର ଗାନା କୋଟକି ଭାଷା କହିଲ, ଆମର ସମ୍ବଲପୁରୀ ଶାଢ଼ୀ କୋଟକି ଶାଢ଼ୀ କହିଲ। ଆମର ଭାଷାରେ କି ଆମେ ହକ୍ ଲାଗିଲେ ତୁମେ ବିରୋଧ କରସ, ତୁମେ ସେ ଉପୁଲିଆ ମାନେ ହୋ। ଯେତେବେଲେ ଆମେ କୋଶଲବାସୀ ନିଜର ହକ୍ ମାଗସୁଁ, ତୁମେ ବିରୋଧ କରସ। ତୁମର ଇତିହାସ ଆର୍ ଆମର ଇତିହାସ ମିଶାମା ବୋଲେ କେନ୍ସି ଜିନିଷ ମ୍ୟାଚ୍ ନାଇଁ କରେ। ତିହାର ବାର ଦେଖୁନ୍ କି ପରବ ଦେଖୁନ୍, ଆମର ଅଞ୍ଚଳର ଭାଇଚାରା, କଥା ବାବାର ବ୍ୟବହାର ସବୁ ତୁମର ଭିନ୍ନ ହେ। ତୁମେ ମାନେ ଖାଲି ଆମକୁ ରଖାଇଛ, ରଖିଛ ଓଡ଼ିଶା ସାଙ୍ଗେ ଆମକୁ ଶୋଷଣ କରବାର୍ ଲାଗି, ଆମର ଅଞ୍ଚଳ ଭାଷା ସଂସ୍କୃତିକେ ଦବାବାର ଆଉ ଓଡ଼ିଆକେ ଉପର ଉଠାବାର। କାରଣ ତୁମେ ମାନେ ହଉଛ ଭାଇ ନାଁରେ ଗୋଟେ ମହରା। ତୁମର ମିତାର ମହରା ଭାଇ ଆମର ଇନୁ ଜନମ, ଆମେ ସମ୍ବଲପୁରର ମାଟି ଜନମ ହେଇଛୁ। ତୁମର ମିତାର ମହରା ପାଇକରି ଆମେ ମାନେ ଆଜ ପସ୍ତଉଛୁ। ତୁମେ ଗୋଟେ ଭଲ ଭାଇ ଗୋଟେ ଲାୟକର ନୁହଁ। ଆର୍ ତୁମର ମା ଉତ୍କଳ, ଆର୍ ତୁମର ବୋଉ ଉତ୍କଳ କେବେ ଆମର ମା ହେଇ ନାଇଁ ପାରେ କି ଆମର ମାଉସୀ ସମାନ ନୁହେଁ। ଇଟା ତମେ ଜାଣିଥାଅ ପୁଲିଏ। ଆମେ କୋଶଲ ମାଟିର ଛୁଆ ହଉଁ, କୋଶଲ ଗୁଣ ଗାମୁ, ଆମର ମାର ଗୁଣ ଗାମୁ। ହେଲେ ତୁମର ପୂର୍ବ ଓଡ଼ିଶାର ଗୁଣ କେବେ ନାଇଁ ଗାଉଁ। ସମ୍ବଲପୁରିଆ ହଉଁ ଆମେ, ଆଜି ନାଇଁ ତ କାଲି ଅଲଗା କୋଶଲ ରାଜ୍ୟ ବି କରମୁ। ତୁମେ ମାନେ ଏନ୍ତା ବିରୋଧ କରୁଥିବ, ଫିର ବି ଆମେ ଚୁପ୍ ନାଇଁ ପଡ଼ୁ। ମା ମାଇଟ୍ ଆମର ଲାଗି ବହୁତ ବଡ଼ ହେ। ନିଜର ମା ଜନମ ଭୂମି ନୁ ବଢ଼ିକରି ଆମର ଲାଗି କିଛି ନୁହେଁ। ମା ମାଟିକେ ଆମର ଆମେ ନିଜେ ଭଲ ପାଏସୁ। 2 କୋଟି ସମ୍ବଲପୁରିଆ କୋଶଲାଞ୍ଚଳ ଲୋକ, ଗୁଟେ ଭାଷା ଭାଷୀ ଲୋକ। ଆମେ କେବେ ଓଡ଼ିଆକେ ମା ନାଇଁ ମାନି କି ଉତ୍କଳକେ କେବେ ମା ନାଇଁ ମାନି। ହେଲେ ସମ୍ବଲପୁରୀ ଆମର ମା, କୋଶଲ ଆମର ମା। ଉପୁଲିଏ ତୁମେ ଏଇଟା ବୁଝିଛ। ଆର୍ ଯେତେ ଦିନ ତକ ତୁମେ ଆମକୁ ବିରୋଧ କରୁଥିବ, ଆମେ କୋଶଲଟା ଏତ୍କି ଉପରେ ରଖୁଥିମୁ। ଆମ ଲାଗି ଆମ ମା ମାଟି ବଡ଼ ହେ। ଜୟ କୋଶଲ।
ଜୟ କୋଶଲ। କହ, କହ।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର। ଆଜିରକା ଦେଖୁନ୍, ଆମେ ସମ୍ବଲପୁରରେ ଅଛୁ, ଯେନ୍ଟାକି ଗୋଲବଜାର ଛକ। ଆଉ ଆଜକା ଏଇଠାନେ ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କରି ତାଙ୍କର ବିରୋଧରେ ଯେନ୍ ଯେନ୍ ନେତା ମନ୍ତ୍ରୀ ତାଙ୍କୁ ବିରୋଧ କରିଛନ୍, ତାଙ୍କର ବିରୋଧରେ ଆମେ ଆଜିନ ତାଙ୍କର କୁଶପୁତ୍ତଳିକା ଦାହ କରିଛୁଁ, ଯେନ୍ଟାକି ବନ୍ଦେ ଉତ୍କଳ ଜନନୀକେ ସେମାନେ ରାଜ୍ୟ ସଙ୍ଗୀତର ମାନ୍ୟତା ଯେନ୍ ଦଉଛନ୍, ଯେନ୍ଥିରେ କି ଆମର୍ କୋଶଲାଞ୍ଚଳର କିଛି ବର୍ଣ୍ଣନା ନେନ ସେ ଜାଗାରେ। ସେ ଜିନିଷକେ ଆମର୍ ସମ୍ବଲପୁରର MLA Jayanarayan Mishra ଆଜ୍ଞା ସତ୍ କଥା କହିଛନ୍। ଆଉ ସେଥିର୍ ଲାଗି ବୋଲିକରି ଆଜକା ଆମେ ଜୟନାରାୟଣ ମିଶ୍ରଙ୍କର ସମର୍ଥନରେ ଆସିକରି ଆଜକା ବନ୍ଦେ ଉତ୍କଳ ଜନନୀର ଆମେ ବ୍ୟାନରକେ ଆମେ ଇନ ତାର ଦାହ କରିଛୁ, ତାହାକେ ଜାଲିଛୁ। ଆମେ କହେବାର୍କେ ଚାହୁଁଛୁ, ଦୀର୍ଘ ଦିନ ହେଲା ଆମର୍ କୋଶଲାଞ୍ଚଳକେ ପୂର୍ବାଞ୍ଚଳର ଲୋକ ଆମକୁ ଅବହେଳିତ କରି କରି ରଖିଛନ୍। ଇ ଲଢ଼େଇଟା ଦୀର୍ଘ ଦଶନ୍ଧିର ଲଢ଼େଇ ଏ। ଇ ଲଢ଼େଇ ବହୁତ 20 ବଛର ହେଇଗଲାନ, ଇ ଲଢ଼େଇ ଲଢ଼େଇ ଆସୁଛେ। ଆମର ଅଞ୍ଚଳକେ ଯେନ୍ ପ୍ରକାର ପାତର ଅନ୍ତର ଭେଦଭାବ କରାଯାଉଛେ, ସେଥିର୍ ଲାଗି ବୋଲିକରି ଆଜକା ଇ ଲଢ଼େଇ ତାର ବିଧାନସଭାରେ ମୂଳ ଟେକଲାନ। ଆଏବା ଦିନେ ଇ ଲଢ଼େଇ ବିରାଟ ଭୟଙ୍କର ରୂପ ନେବା। ଆଜକା ବିଧାନସଭାରେ ହଲଚଲ ହେଲାନ, ଆଏବା ଦିନେ ଦିଲ୍ଲୀରେ ହଲଚଲ ହେବା। କୋଶଲାଞ୍ଚଳର 2 କୋଟି ଲୋକ କୋଶଲ ଲାଗି ଲଢ଼ବାର୍ ଲାଗି ତୈୟାର ହେଲେନ। ଇଟା ଜଷ୍ଟ ଖାଲି ଗୋଟେ ଜୁଏ ଜଲୁଛେ, ଇ ଜୁଏକେ ଧ୍ୱଂସ କରବାର୍ ଲାଗି ଓ ବେଶୀ ସମୟ ନାଇଁ ଲାଗେ। ଜୁହାର, ଜୟ କୋଶଲ।
Down, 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 down. ନାଇଁ ଚଲେ, ନାଇଁ ଚଲେ।